ରାୟଗଡ଼ାର ପୂର୍ବତନ ଉପଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧନା କଲେ ରାୟଗଡ଼ା ଆଦିବାସୀ ସମାଜ। ରାୟଗଡ଼ା ଜିଲ୍ଲାରେ ବିଗତ 3 ବର୍ଷ ହେବ ନିଜର ସୁଶାସନ ପାଇଁ ପରିଚିତ ଭାବେ ପୂର୍ବତନ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରତାପ ପ୍ରଧାନ ବର୍ତ୍ତମାନ ରାୟଗଡ଼ାରୁ ପୂର୍ବ ପଦୋନ୍ନତି ପାଇ ବୌଦ୍ଧ ଜିଲ୍ଲା ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଭାବେ ଯୋଗଦେଲେ। ଶ୍ରୀ ପ୍ରଧାନ ରାୟଗଡ଼ା ଜିଲ୍ଲାରେ ପ୍ରଶାସନିକ ଅଧିକାରୀ ଭାବେ ସୁଶାସକ ଏବଂ ଲୋକମାନଙ୍କ ସହିତ ସୁସମ୍ପର୍କ ରଖିଥିଲା ବେଳେ ବର୍ତ୍ତମାନ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ରାୟଗଡ଼ା ଆଦିବାସୀ ସମାଜ ତରଫରୁ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆଦିବାସୀ ସମାଜର ପ୍ରତାପ ପୁଆଲା, ଗଙ୍ଗାଧର ପୁଆଲା, ଚକ୍ର ବଡ଼ିକା, ଅନୁସୟା ମାଝୀ ଆଦି ଉପସ୍ଥିତ ଥିଲାବେଳେ ଏହି କାର୍ଯ୍ୟକ୍ରମକୁ ଶ୍ରୀ ଗଙ୍ଗାଧର ପୁଆଲା ପରିଚାଳନା କରିଥିଲେ। ଶେଷରେ ଶ୍ରୀ ହର ହେପ୍ରୁକା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Srishti News Odisha.